ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ତିତିଲିର ପ୍ରକୋପ ସାରା ରାଜ୍ୟରେ ଦେଖାଦେଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଏହାର ପ୍ରଭାବ ଅନୁଭୂତ ହୋଇଛି। ଅନ୍ୟପଟେ ତିତିଲିର ଭୟ ଛାଡ଼ିଯିବା ପରେ ବର୍ଷା ଲୋକଙ୍କ ଉପରେ ଦାଉ ସାଧିବାରେ ଲାଗିଛି। 3 ଦିନ ଧରି ଲଗାଣ ବର୍ଷା ହେବା ଫଳରେ ବାଲେଶ୍ୱର ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରେମୁଣା ବ୍ଲକର ବଡ଼ପାଳ, ତେନ୍ତୁଳିଦା, କଲ୍ୟାଣପୁର, ପତ୍ରିପାଳ, ଖରିଦମୁଖୁରା, ନିଜାମପୁର ଏବଂ ସଦର ବ୍ଲକର ବଇଁଚା, ସିନ୍ଧିଆ, ବୁଆଁଳ, ଓଲନ୍ଦା, ସାରଗାଁ, ଓଡ଼ଙ୍ଗି, ଗୋପୀନାଥପୁର ଏବଂ ନଗରମକୁ ମିଶାଇ ପାଖାପାଖି 20ଟି ପଞ୍ଚାୟତର 12 ଖଣ୍ଡ ଗାଁ ପ୍ରଭାବିତ ହୋଇଛି। ଫଳରେ ଏବେ ବି ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଥିବା ଦେଖିବାକୁ ମିଳିଛି। ଏହା ସହିତ ଏହି ଦୁଇଟି ବ୍ଲକର ଶହ ଶହ ହେକ୍ଟର ଚାଷ ଜମି ବନ୍ୟା ପାଣିରେ ବୁଡ଼ି ରହିଛି। ଅନ୍ୟପଟେ ଜିଲ୍ଲା ଜରୁରୀକାଳୀନ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଦିନ 2ଟା ସୁଦ୍ଧା ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ବୁଢ଼ାବଳଙ୍ଗ ନଦୀ ମଧ୍ୟ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଜଳକା ନଦୀର ବିପଦ ସଂକେତ 5.5 ମିଟର ଥିବାବେଳେ ଦିନ 2ଟା ସୁଦ୍ଧା ଏହା 6.64 ମିଟର ଉପରେ ପ୍ରବାହିତ ହେଉଥିବା ଜଣାପଡ଼ିଛି। ସେହିପରି ବୁଢ଼ାବଳଙ୍ଗ ନଦୀର ବିପଦ ସ୍ତର 8.13 ମିଟର ଥିବାବେଳେ ଏହା 8.22 ମିଟର ଉପରେ ପ୍ରବାହିତ ହେଉଛି। ଶୁକ୍ରବାର ଦିନ ସୁନେଇ ଏବଂ କାଳ ଡ୍ୟାମ୍ରୁ ପାଣି ପଶିବା ଫଳରେ ବାଲେଶ୍ୱର ଜିଲ୍ଲାରେ ଏହିଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ଗତ ବୁଧବାରଠାରୁ ବାଲେଶ୍ୱରରେ ବର୍ଷା ଆରମ୍ଭ ହୋଇଥିଲା। ତେବେ ଗୁରୁବାର ଦିନ ଏହିସବୁ ଅଞ୍ଚଳ ବନ୍ୟା ପାଣିରେ ବୁଡ଼ି ଯାଇଥିଲେ ବି ସେତେଟା ପ୍ରଭାବିତ ହୋଇନଥିଲା। ଅନ୍ୟପଟେ ଶୁକ୍ରବାର ସନ୍ଧ୍ୟାରୁ ହଠାତ୍ ବନ୍ୟା ପାଣି ଗାଁ ଭିତରକୁ ମାଡ଼ି ଆସି ଲୋକଙ୍କ ଘର ଭିତରେ ପଶି ଯାଇଥିଲା। ଫଳରେ ଏଠାକାର ଜନଜୀବନ ଏକ ପ୍ରକାର ପ୍ରଭାବିତ ହୋଇଥିବା ଦେଖିବାକୁ ମିଳୁଛି। ଏହିସବୁ ଅଞ୍ଚଳରେ ରାସ୍ତା ଉପରେ ବନ୍ୟା ପାଣି ଲହଡ଼ି ମାରୁଛି। ଶହ ଶହ ହେକ୍ଟର ଜମିରେ ପାଣି ଜମି ରହିବା ଦ୍ୱାରା ଆଗକୁ ଚାଷରେ ବ୍ୟାପକ କ୍ଷୟକ୍ଷତି ହେବାର ଆଶଙ୍କାରେ ଚାଷୀ କୂଳ ଭାଙ୍ଗି ପଡ଼ିଛନ୍ତି। ନଦୀ ପାଣି ଧୀରେ ଧୀରେ ଗାଁରେ ପଶୁଥିବା ବେଳେ ରାତିରେ ପରିସ୍ଥିତି ବଦଳିବା ଆଶଙ୍କା କରି ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି।
ଆଜ୍ଞା, ତ 4-5 ଦିନ ହେଲା ଲଗାତାର ବର୍ଷା ଚାଲିଛି, ମାନେ ଘରୁ ବାହାରି ହେଉନି। ତାପରେ ପାଣିଟା ଛାଡ଼ିଥିଲା କିଛି ଦିନ ଆଗରୁ ଗୋଟେ ବନ୍ୟା। ତାପରେ ଆମେ ଜାଣିନେ ଯେ ଏଟା ଏତେ ଜୋର ହେବ ବୋଲି। ରାତି ସୁଦ୍ଧା କିଛି ଥିଲାନି, ଭୋର 4ଟାରୁ ପାଣି ବୁଡ଼ିକି ଆର ପାଣି ଠାରୁ ପାଖାପାଖି ପହଞ୍ଚିଗଲାଣି। ତାପରେ ସାରା ଦିନ ରହିଛି, ଯାହା ହେବ। ଆଉ ଏମିତିକା ଘର ଦ୍ୱାର ବି କିଛି ପାଣି ପଶିଲାଣି। ଆଉ ପୋଖରୀ ଫୋଖରୀ ସବୁ ମାଛ ଚାଷ କରିଥିଲେ ସବୁ ଭାସିଗଲାଣି। ଧାନ ଚାଷ ଯିଏ କରିଥିଲେ ଆଉ ଭରସା ନାହିଁ, କାହିଁକି ନା ସେ ଧାନ ଚାଷ ଆମର ଗୋଟେ ବନ୍ୟାରେ ଯାହା ହାଲତ ତାର ଖରାପ ହେଇଥିଲା, ପୁଣି ସାର ଫାର ମାରିକି ଆଉ ତାକୁ ବାଗେଇ ଆଣିଥିଲେ, ପୁଣି ଥୁଡ଼ ଧାନ ଉପରେ ଏଇ ପାଣି ପଶିଗଲା। ଜଣେ ଜଣେ ଚାଷୀ 16,000, 18,000, 20,000 ଏମିତିକା ଲୁଜାର। ଧାନ ଆଉ ହେବନି, ଚାଷୀର ଆଉ ଉପାୟ କିଛି ନାହିଁ ପରା, ଚାଲିଗଲା ଧାନ ସବୁ ଏଇ ପାଣିରେ ଚାଲିଯିବ, ପଚିକି ନଷ୍ଟ ହେଇଯିବ। ଥୁଡ଼ ହେଇଥିଲା ଧାନ, ଆଉ ତାର ବଢ଼ିବାର ଶକ୍ତି ନାହିଁ, ଥୁଡ଼ ଟାଇମ୍ରେ ବଢ଼ିପାରିବନି ବା ଆଉ ଅଧିକା କାନ୍ଦିଟା କେଣ୍ଡାଟା ବାହାରିବ, ଧାନ ପାଚିବ। ସେ କେଣ୍ଡାର ପାଣି ପଶିଲା ମାନେ ଆଉ ସେ ହେବନି, ପଚିଲା।
କାଲି ରାତିଠୁ ପାଣି ପଶିଛି। ବର୍ଷା ଟିକେ କାଲି ସକାଳଠୁ ଟିକେ କମିଛି, କାଲି ପ୍ରବଳ ବର୍ଷା ହେଇଛି। ଆଉ ପାଣି ଯୋଗୁରୁ କାଲି ରାନ୍ଧି ବାଢ଼ିକି କିଛି ଖାଇ ହେଇନାହିଁ। ଆଉ ଘର ପାଣି ପଶିକି ସେ ପଟ କାନ୍ଥ ଘର ସବୁ ଭାଙ୍ଗି ଯାଇଛି, ଚୁଲିର ପାଣି ପଶି ଯାଇଛି। ଆମେ କିଛି ଖାଇପାରୁନି କାଲମପୁର। ହଁ, ନିହାତି ତ ଡର ଅଛି ନା, ଶୋଇପାରୁନି ଆମେ ରାତି ସାରା ଉଜୁଗରା ହେଇକି ରହୁଛେ, ଜଗିକି ରହୁଛେ। ସାପ ପଶି ଯାଉଛନ୍ତି ଘର। ହଁ, ଅଛନ୍ତି ଆମର ପାଖାପାଖି ବଇଁଚା, ତୁଟାପା, ସିନ୍ଧିଆ, ବଡ଼ ବଇଁଚା ଏମିତି ରହିଛି, ବହୁତ ବିଭିନ୍ନ ଗାଁ ରହିଛି।
ତେବେ ଶନିବାର ସକାଳୁ ସକାଳୁ ସଦର ବ୍ଲକର ବଇଁଚା, ସିନ୍ଧିଆ, ପାଖରାବାଡ଼, ରଘୁନାଥପୁର ଇତ୍ୟାଦି ଅଞ୍ଚଳ ପାଣିରେ ବୁଡ଼ିଯିବା କାରଣରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହି ଅଞ୍ଚଳର ଲୋକମାନଙ୍କ ପାଇଁ ବ୍ଲକ ପକ୍ଷରୁ ରିଲିଫ ବୋଟ୍ ମୁତୟନ କରାଯାଇଥିବା ବେଳେ ଲୋକମାନେ ଏହା ସାହାଯ୍ୟରେ ପାରି ହେଉଥିବା ଦେଖିବାକୁ ମିଳିଥିଲା।
ବର୍ତ୍ତମାନ ଆମେ ତ ପୁରା ରେଡ଼ି ରହିଛୁ ବାଲେଶ୍ୱର ସଦର ବ୍ଲକ ତରଫରୁ ସ୍ପେଶାଲ ରିଲିଫରୁ। ଆଉ ବର୍ତ୍ତମାନ ଆମେ ଫାଷ୍ଟ ଆସିକୁ ଦେଖିଲୁ, ଏପଟେ ବୋର୍ଡ଼ ନେଇକି ଗଲୁ ଆମେ ସବୁ ଏରିଆ ବୁଲିବା ପାଇଁ। ସେପଟେ ଦେଖିଲୁ ଯେ ଗୋଟେ ରୋଗୀ ଅଛି, ସେ ପେସେଣ୍ଟକୁ ନେଇକି ଆସିକି ଆମେ ବଇଁଚା ଛକରେ ଛାଡ଼ିଲୁ। ପାଣି ଆସ୍ତେ ଆସ୍ତେ ବଢ଼ୁଛି, ବଢ଼ିଛି, ଆସ୍ତେ ଆସ୍ତେ ବି ବଢ଼ୁଛି।
ଏଇ ତ 3 ଦିନ ହେଲା, 10, 11, 12, ଏଇ 3 ଦିନ ପ୍ରବଳ ବର୍ଷା ଯୋଗୁଁ ତ ପାଣି ବଢ଼ିଛି ଆଉ ଆହୁରି ବଢ଼ିବାର ସମ୍ଭାବନା ରହିଛି। ବଜାର ଯେଉଁମାନେ ତ ମାର୍କେଟ ଯାଉଛନ୍ତି ସେ ତ ଆଉ ଆସିବେ ବୋଲିକି ନାଁ ଧରୁନାହାନ୍ତି, ଆଉ ଯେଉଁମାନେ ଗାଁରେ ରହିଗଲେ ରହିଗଲେ। ଏଥିପାଇଁ ତ ଆଉ ବୁଟି ବୁଟି ସହଯୋଗ ଅଛି ବୋଲି ହେଇ ଆସିକି ଟିକେ ଏତେ ପର୍ଯ୍ୟନ୍ତ ଆସିପାରିଲେ।
ଖବର ପାଇ ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ବ୍ଲକ ଚେୟାରମ୍ୟାନ୍ ନାରାୟଣ ପ୍ରଧାନ ପ୍ରମୁଖ ସଦର ବ୍ଲକର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବା ସହ ସ୍ଥିତି ପରଖିଥିଲେ। ଏହା ସହ ଲୋକମାନଙ୍କୁ ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି। ବନ୍ୟା ଅଞ୍ଚଳ ପରିଦର୍ଶନ କରିବା ପରେ ବିଧାୟକ, ବିଡିଓ ଏବଂ ଚେୟାରମ୍ୟାନଙ୍କ ସହ ସଦର ବ୍ଲକରେ ବନ୍ୟା ପରିସ୍ଥିତି ସମ୍ପର୍କରେ ସମୀକ୍ଷା କରିଥିଲେ। ବନ୍ୟା ପରିସ୍ଥିତି ଗମ୍ଭୀର ନଥିବା ବେଳେ ଚାଷ ଜମି ବିଶେଷ ଭାବେ ପ୍ରଭାବିତ ହୋଇଥିବା ବିଧାୟକ ସୂଚନା ଦେଇଥିଲେ। ତେବେ ଆବଶ୍ୟକ ପଡ଼ିଲେ ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ସହାୟତା ପ୍ରଦାନ କରାଯିବ ବୋଲି ବିଧାୟକ ଶ୍ରୀ ଦାସ କହିଛନ୍ତି।
ଆମେ ସବୁ ବୁଲୁଛୁ, ବନ୍ୟା ପରିସ୍ଥିତି ଜଳକାରେ ଟିକେ ବଢ଼ିଛି, ଡେଞ୍ଜର ଲେବୁଲ୍ ଉପରେ ଜଳକା ରହିଛି।
ତେଣୁ ଜଳକା ଦ୍ୱାରା କିଛି ପଞ୍ଚାୟତ ଏଫେକ୍ଟ କରିଛି। ଆଉ ବୁଢ଼ାବଳଙ୍ଗରେ ମଧ୍ୟ ଆପଣ ଦେଖୁଛନ୍ତି ବନ୍ୟା ଆସିଲା, କାହିଁକିନା ଉପରମୁଣ୍ଡରେ ବର୍ଷା ହେବା ଯୋଗୁରୁ ଗେଟ୍ ଗୁଡ଼ିଏ ଖୋଲାଗଲା। ତ କାଲି 3ଟି ଗେଟ୍ ଖୋଲା ହେଇଥିଲା। ତେଣୁ ତାଙ୍କର ସେ ଗେଟ୍ର ପାଣି ଏବେ ଏପଟେ ଦେଇକି ପାସ୍ କରୁଛି। ମାନେ ସେମିତି ବହୁତ ସିଭିୟର ଡ୍ୟାମେଜ୍ ନହେଲେ ବି ଡ୍ୟାମେଜ୍ ହେଉଛି ଏବଂ ବିଶେଷ କରିକି ଫସଲ ଗୁଡ଼ିଏ ନଷ୍ଟ ହେଉଛି, କାହିଁକିନା ଏହି ସମୟରେ ଧାନ ଯେଉଁ ଥୋଡ଼ ନିଏ, ଏହି ସମୟରେ ପାଣିରେ ବୁଡ଼ିଗଲା, ତେଣୁ ଚାଷଟି ବ୍ୟାପକ ନଷ୍ଟ ହେବ ବୋଲି ଆଶା କରାହେଉଛି। ଏବେ କିନ୍ତୁ ଆମେ ଯାହା ପାଣିର ସ୍ଥିତି, ଯେହେତୁ ଆଜି ବର୍ଷା ନାହିଁ, ଉପରମୁଣ୍ଡରେ ବି ବର୍ଷା ନାହିଁ, ତ ଏବେ ଗେଟ୍ ଗୁଡ଼ିକ ବନ୍ଦ କରିଦିଆହେଇଛି। ଏ ପାଣି ପାସ୍ କରିବା ପାଇଁ ଆମକୁ ଆଉ 10-12 ଘଣ୍ଟା ଲାଗିବ। 10-12 ଘଣ୍ଟା ଭିତରେ କ୍ଲିୟର। କିନ୍ତୁ ଆମେ ଏଠି ସିନ୍ଧିଆ ଏ ଅଞ୍ଚଳରେ ଯେହେତୁ ରାସ୍ତାଟି ବନ୍ଦ ହେଇଛି, ରାସ୍ତା ଉପରେ ପାଣି ଆପଣ ଦେଖିପାରୁଛନ୍ତି। ଆମେ ଏଠି ଗୋଟେ ସେ ଯେଉଁ ବୋଟ୍ ଗୋଟେ ବ୍ୟବସ୍ଥା କରିଛୁ, ସେ ବୋଟ୍ ଲୋକଙ୍କୁ ନେବା ଆଣିବା କରୁଛି। ରାତିରେ ପେସେଣ୍ଟ ହେଉ କିମ୍ବା ଯାହା ହେଉ, ଏଇଟା ନେବା ଆଣିବା କରାହେଉଛି। ସାଧାରଣ ଲୋକ ମଧ୍ୟ ସେଥିରେ ତାଙ୍କୁ ଯିବା ଆସିବା କରୁଛନ୍ତି। ବିଲକୁଲ ଆମେ କଲେକ୍ଟର ସହିତ କଥା ହେବା, ଏଗ୍ରିକଲଚର ଅଫିସର କଥା ହେବା, ଦେଖିବେ ଏବଂ ଯଦି ଡ୍ୟାମେଜ୍ ହେବ ତାହେଲେ ଏଜ୍ ପର୍ କ୍ରପ୍ ଡ୍ୟାମେଜ୍ ଅନୁସାରେ ତାଙ୍କର ସେ କଥା ରିପୋର୍ଟ କରାଯିବ।
ଅନ୍ୟପଟେ ଉପରମୁଣ୍ଡରେ ବର୍ଷା ହେବା କାରଣରୁ ବୁଢ଼ାବଳଙ୍ଗ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଏବେ ଏହା ନିୟନ୍ତ୍ରଣାଧୀନ ରହିଛି ବୋଲି ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଜିଲ୍ଲାର ସମସ୍ତ ବିଡିଓ ଏବଂ ତହସିଲଦାରମାନଙ୍କୁ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ସେହିପରି ସଦର ବ୍ଲକ ସମେତ ଅନ୍ୟାନ୍ୟ ବ୍ଲକରେ ଚାଷ ଜମି ଜଳମଗ୍ନ ହୋଇଥିବା ବେଳେ ପାଣି ଛାଡ଼ିଯିବା ପରେ କ୍ଷୟକ୍ଷତିର ଆକଳନ କରାଯାଇ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ। ଏହା ସହ ଜିଲ୍ଲାର ସମସ୍ତ ତହସିଲଦାର ଏବଂ ବିଡିଓଙ୍କୁ ମଧ୍ୟ ସତର୍କ ରହିବା ସହିତ ପରିସ୍ଥିତି ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲାପାଳ ଶ୍ରୀ ରାଉତ ସୂଚନା ଦେଇଛନ୍ତି।
ବୁଢ଼ାବଳଙ୍ଗ ଜଷ୍ଟ ଆମର ହେଇଥିଲା ଯେ 8.22ରେ କନଷ୍ଟାଣ୍ଟ ହେଇଛି। ଗଲା ଯେଉଁ ହେଇଥିଲା ଫ୍ଲଡ଼୍, ଗୋଟେ ଛୋଟିଆ ଫ୍ଲାସ୍ ଫ୍ଲଡ଼୍ ହେଇଥିଲା, ସେଥିରେ ଯେତିକି ପାଣି ହେଇଥିଲା ବର୍ତ୍ତମାନ ବୁଢ଼ାବଳଙ୍ଗ ସେତିକି ପାଣି ହେଇଥିଲା। ଆଉ ସେଇଠି କନଷ୍ଟାଣ୍ଟ ହେଇଛି 3 ଘଣ୍ଟା ହେଲାଣି। ଯେଉଁ କାଳ ସୁନେଇ ଡ୍ୟାମ୍ରେ ଯେଉଁ ପାଣି ଛଡ଼ା ହେଇଥିଲା ସେ ତାକୁ ବନ୍ଦ କରିଦିଆହେଇଛି। ତେଣୁ ଆସ୍ତେ ଆସ୍ତେ ବର୍ତ୍ତମାନ ପାଣି ରିସିଡ୍ କରିବ। ଜଳକା ବି ମଧ୍ୟ ପାଣି କନଷ୍ଟାଣ୍ଟ ହେଇଗଲାଣି, ଜଳକା ଟିକେ ଟିକେ ବଢ଼ୁଥିଲା। ଆଉ ବୁଢ଼ାବଳଙ୍ଗ ବର୍ତ୍ତମାନ ଆଉ ଆଲାରାମିଂ ନାହିଁ। ଆଉ ତିତିଲି ପ୍ରଭାବରେ ଯେତେ ବର୍ଷା ହେବା କଥା ହେଇସାରିଛି, କାଲିଠୁ ଆଉ ବର୍ଷା ବାଲେଶ୍ୱର ଜିଲ୍ଲାରେ କେଉଁଠି ବର୍ଷା ହେଇନାହିଁ। ତେଣୁ ଲୋକମାନଙ୍କୁ କିଛି ଆମର ଇଭାକୁଏସନ୍ ହେଇଥିଲେ କାଲି ଯେଉଁ ହେଭି ରେନ୍ ଆଉ ଯେଉଁ ବ୍ୟାକ୍ ୱାଟର୍ ଯେଉଁ ଆସିଲା, ତା ଦେହରେ କିଛି ଲୋକ ଇଭାକୁଏସନ୍ ହେଇଥିଲେ। ଏଇଟା ହେଉଛି ରେମୁଣା ବ୍ଲକ ଏରିଆ, ଆଉ କିଛି ନୀଳଗିରି ସବ୍ ଡିଭିଜନରେ, ଆଉ କିଛି ଆମର ବାହାନଗା ବ୍ଲକରେ ହେଇଥିଲେ। ଆଉ ଆକୁ ଛାଡ଼ିଦେଲେ ଅନ୍ୟ କୌଣସି ଇନସିଡେଣ୍ଟ ନାହିଁ, କିଛି ଆମର ସେମିତି କିଛି ଅସୁବିଧା ଆସିନି ଏପର୍ଯ୍ୟନ୍ତ। ହଁ, ଚାଷ ଜମି ତ ଜଳମଗ୍ନ ହେବ, ସେସବୁ ହେଇଛି। ତଥାପି ମଧ୍ୟ ଚାଷ ଯଦି ନଷ୍ଟ ହେବ, ଆମେ ମଧ୍ୟ ଆମକୁ ସରକାର ମାଗି ସାରିଲେଣି ରିପୋର୍ଟ, ଆମେ ସାଙ୍ଗେ ସାଙ୍ଗେ ରିପୋର୍ଟ ପଠାଇବୁ। ଯଦି କୌଣସି ସେମିତି ଅସୁବିଧା ହୁଏ, ରାସ୍ତାଘାଟ ଯଦି କେଉଁଠି ଧୋଇଯାଏ ବା କେଉଁଠି କିଛି ଆଉ ଅନ୍ୟାନ୍ୟ ପ୍ରୋବ୍ଲେମ୍ ଯାହା ହୁଏ, ଆମେ ନିଶ୍ଚିତ ସରକାରଙ୍କୁ ଜଣାଇବୁ।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପ୍ରଶାସନିକ ଅଧିକାରୀମାନେ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବା ସହ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ତେବେ ବନ୍ୟା ପରିସ୍ଥିତି ଅଧିକ ଗମ୍ଭୀର ହେଲେ ଜିଲ୍ଲା ପ୍ରଶାସନ ମୁକାବିଲା ପାଇଁ ପୂର୍ବରୁ ପ୍ରସ୍ତୁତ ହୋଇ ରହିଛି ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।